ଷ୍ଟାର୍ଟ ହେଇଗଲାଣି। ମୁଁ ବନେଇଛି ଆମଟ। ଆମେ ତ ଆମଟକୁ ଆକୁ ଆମ୍ବିଳା ବି କୁହନ୍ତି। ତ ମୁଁ ତା ପାଇଁ ପର୍ଜଣା ରେଡ଼ି କରିଛି। ତ ମୁଁ କରିଥିଲି ସେମିଆ ଉପମା କରିଥିଲି, ଆଜି ଖାଇସାରିଲିଣି। ଆଉ ଝିଅ ଯାଇଛି ଖେଳିବା ପାଇଁ। ଚାଲନ୍ତୁ, ମୁଁ ପର୍ଜଣା ପାଇଁ ରେଡ଼ି କରୁଛି ସବୁ। ହେଉଛି ସୋରିଷ, ଏଇଟା ହେଉଛି ପଞ୍ଚଫୁଟଣ, ଆଉ ଶୁଖିଲା ମରିଚ ତ ଗୋଟେ କି ଦୁଇଟା ପକେଇବି, ଆଉ ଗୋଟେ। ରାଧା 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 ରାଧା। ମୋ ଡୁଗୁ ଯାଇଥିଲା ଆମ ପଡ଼ିଶା ଘରକୁ। ମାଉସୀ ବସିଛନ୍ତି। ଓହୋ, ଟିକେ ହାଇ କହିଦେ, ମୋବାଇଲ ଦେଖୁଛି, ଟିକେ ହାଇ କହିଦେ। ଆବାଜ ଦିଅ। ହେଇଗଲା। ତ ମୁଁ ଆମ ପଡ଼ିଶା ଘରେ ଅଛନ୍ତି ମାଉସୀକୁ ଦେବି, ଆଉ ଗୋଟେ ଝିଅ ଅଛି, ତାକୁ ଫୋନ୍ କରି ଡାକିବି ଆଉ ଦେବି। ରହୁଛି। ତ ଦେଖନ୍ତୁ, ମୁଁ ପିଠଉ ରେଡ଼ି କଲି, ଫୁଲ ପିଠଉ ଭୁଜିଆ କରିବି, ଫୁଲକୋବି। ହ୍ୟାଲୋ, ହଁ ମାଉସୀ। ଦେଖନ୍ତୁ, ମୁଁ ଯିବା। ଏଇ କାଠ କବାଟ ଟିକେ ଦେଇଦେ ତ।
ଏ ମା, ତାର ଚୁଟି ଜିକଲା କେମିତି ଦେଖ। କାହିଁକି ଡୁଗୁ ସେମିତି ହଉଛୁ?
ତା ରୋଷେଇ କଲା ତିଆରି କରିବୁ ଛାଡେ।
କେମିତି ଡାକୁଥିଲା ତମକୁ ଦେଖୁଛ ନା?
ପାପା, ପାପା।